ଚାଲନ୍ତୁ ଭାଇମାନେ, ଆଜି ମୁଁ ଆପଣଙ୍କୁ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏପିସୋଡ଼କୁ ମୁଁ ଦେଖେଇବି, ଯାହାକି ଲୋକଙ୍କ ସମସ୍ୟା ଉପରେ ଦେଖେଇବି। ଏବଂ ଏଇ ଗାଁ ହେଉଛି, ଦେଖିପାରୁଥିବେ ଏଇ ଗାଁର ଚିତ୍ର ଯେ ଏଇ ଗାଁକୁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ, ଯାହାକି ଆଜି ମୌଳିକ ସୁବିଧାରୁ ବଞ୍ଚିତ ମଧ୍ୟ ଅଛନ୍ତି ଏଇ ଗାଁର ଲୋକେ। ଏବଂ ଏଇ ଗାଁରେ ଲୋକେ କେମିତି ବସବାସ କରୁଛନ୍ତି ଏବଂ ଯିବା ଆସିବା କେମିତି କରୁଛନ୍ତି, ବର୍ତ୍ତମାନ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖେଇବି। ଏବଂ ଏଇ ଲୋକମାନଙ୍କର ଯିବା ଆସିବା ଆଉ ଜୀବନଶୈଳୀ କେମିତି, ମୁଁ ଆପଣଙ୍କୁ ଆଗକୁ ମୋତେ ନିଶ୍ଚୟ ଫଲୋ କରନ୍ତୁ, ନିଶ୍ଚୟ ଆପଣ ଜାଣିପାରିବେ ଯେଉଁଭଳି ଭାବରେ ଯେ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ କେମିତି ଯାତାୟାତ କରୁଛନ୍ତି। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ସେଇ ଜାଗାକୁ, ଯାହାକି ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଯେଉଁ ବିପଦ ସଂକୁଳନ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ଥିବା ସୁନାପାଙ୍ଗା। ଏ ସୁନାପାଙ୍ଗାକୁ ଯିବା ପାଇଁ ହେଲେ ଏ ଡିମ୍ବୁଲି ନଦୀ ଦେଇକି ଲୋକେ ଯିବା ଆସିବା କରନ୍ତି। କିନ୍ତୁ ସୁନାପାଙ୍ଗା ଗାଁରେ 15 ପରିବାର ଅଛନ୍ତି। ଏଇ 15 ପରିବାରଙ୍କୁ ସରକାରଙ୍କ ସହାୟତା ନାହିଁ। କିନ୍ତୁ ଏଇ ସୁନାପାଙ୍ଗାକୁ ଲାଗିକି ମଧ୍ୟ କଠଗଡ଼ ବ୍ଲକର ରହିଛନ୍ତି ଯେଉଁ ଲୋକ ଯେ ମହୁଲଭଜା, କୁଚାଗୁଡ଼ି, ମେରାଗୁଡ଼ି, ତିଲକପାଙ୍ଗା, ଡଙ୍ଗାବାଦେରୀ ଏଭଳି ଯେଉଁ ଗାଁ ଗୁଡ଼ିକ ରହିଛି, ଏଇ ଗାଁର ଲୋକମାନେ ମଧ୍ୟ ଏଇ ସୁନାପାଙ୍ଗାକୁ ଲାଗି ରହିଛନ୍ତି। ଲାଗି ରହିଥିବାରୁ ଏମାନେ କ'ଣ ଯେ ଦାରିଙ୍ଗବାଡ଼ି ବ୍ଲକ ଉପରେ ନିର୍ଭର କରୁଛନ୍ତି, ଯାହାକି କଠଗଡ଼କୁ ଦୂର ହେଉଥିବାରୁ ଏଇ ଲୋକମାନେ ଯେ ଦାରିଙ୍ଗବାଡ଼ି ଯେ ମାର୍କେଟ ଉପରେ ନିର୍ଭର କରନ୍ତି। ଆପଣ ସିଧାସଳଖ ସେଇ ଚିତ୍ରକୁ ଦେଖୁଥିବେ ଯେ ଡିମ୍ବୁଲି ନଦୀରେ ଯେଉଁଭଳି ବିପଦ ସଂକୁଳନ ଅବସ୍ଥାରେ ତାର ସାହାଯ୍ୟରେ, ବିଦ୍ୟୁତ ତାର ସାହାଯ୍ୟରେ ଲୋକେ ଯେଉଁ ଯାତାୟାତ କରୁଛନ୍ତି, ଏହି ଲୋକମାନଙ୍କ ପାଇଁ ସରକାର କୌଣସି ସହାୟତା ନାହିଁ। କିନ୍ତୁ ପ୍ରଶାସନକୁ ମଧ୍ୟ ବାର ବାର ଯେ ଅଭିଯୋଗ କରିଛନ୍ତି ଏହି ଲୋକ ଯେ ପ୍ରତ୍ୟେକ ସମୟରେ ଗର୍ଭବତୀ ମହିଳା ହେଉ କିମ୍ବା ଯିଏ ରୋଗିଣା ବାପା ମା ଏବଂ କଲେଜ ଯିବା ଛାତ୍ରଛାତ୍ରୀ ଆଉ କୋମଳମତି ଶିଶୁମାନଙ୍କର କଥା କୁହାଯାଉ, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଲୋକମାନେ। ପ୍ରତ୍ୟେକ ଦିନ ଯେ PDS ଚାଉଳ ନେବା ପାଇଁ ଆପଣ ସିଧାସଳଖ ଦେଖିପାରୁଥିବେ, PDS ଚାଉଳ କାନ୍ଧରେ ଧରି ଭରା ନଈରେ ଯେମିତି ଯେ ତାର ସାହାଯ୍ୟରେ ପାର ହେଉଛନ୍ତି। ଯେ ଲୋକମାନଙ୍କର ଏହି ଗାଁର ସୁନାପାଙ୍ଗା ଗାଁର ଲୋକମାନଙ୍କର ଯେ ଘର ଦ୍ୱାର ମଧ୍ୟ ସଠିକ୍ ଭାବେ ଠିକ୍ ଭାବେ ନାହିଁ, ଯାହାକି ଏ ଘର ଗୁଡ଼ାକ ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି। ଏମାନେ ଜଙ୍ଗଲ ଦ୍ରବ୍ୟ ଉପରେ ନିର୍ଭର କରନ୍ତି। ଚାଲନ୍ତୁ ଲୋକଙ୍କ ପ୍ରତିକ୍ରିୟା ଶୁଣିବା।
ଆଜ୍ଞା, ଆମେ ଅସୁବିଧାରେ ଏଠି ଯିବା ଆସିବା ହେଉଛୁ। ଆମେ ମେନ୍ କରି ହେଉଛି ବ୍ରିଜ୍। ଆଉ ବ୍ରିଜ୍ ହେଲେ କି ଆମକୁ ମାନେ ସୁବିଧା ହେଇଥାନ୍ତା। ଆମେ ସେଥିପାଇଁ ଆମ ଅନୁରୋଧ ଯେ ବ୍ରିଜ୍ ପାଇଁ।
ଆଚ୍ଛା, କେମିତି କ'ଣ ଯିବା ଆସିବା କରୁଛ ଏବେ? କେମିତି ଯିବା ଆସିବା?
ୱେର୍ ଧରିକି ଯିବା ଆସିବା କରୁଛୁ ଆଉ।
କେତେ ଅସୁବିଧା ହେଉଛି, କେମିତି କ'ଣ ଯାଉଛନ୍ତି?
ଏମିତି ସେଇଟା ଧରିକି ଆମେ ଅସୁବିଧାରେ ଆସୁଛୁ। ଆଉ ଏମିତି ହେଇକି ପିଲାମାନେ ତ ପାରୁନାହାନ୍ତି। ଏବେ ପିଲାମାନେ ପଢ଼ାପଢ଼ି ହେଉଛନ୍ତି, ସେମାନେ ପରୀକ୍ଷା ଥିଲେ ବି ଆଉ ଯିବା ଆସିବା ହେଉନାହାନ୍ତି। ଆଉ ଡେଲିଭରି ମା ମାନେ ବି କେତେ ଅସୁବିଧାରେ ରହୁଛନ୍ତି। ଆଉ ଏମିତି ହେଇକି ଏଠି ବୋହିକି ଆଣିବା ପାଇଁ ବି ଅସୁବିଧା ହେଉଛି। ସେଥିପାଇଁ ଆମର ଏଠି ବ୍ରିଜ୍ ଗୋଟେ ହେଲେ କି ଆମର ସୁବିଧା ହେଇଥାନ୍ତା।
ଆଉ ସୁନାପାଙ୍ଗା ଆଉ ଗ୍ରାମରେ ଆଉ ଯିବା ପାଇଁ ରାସ୍ତା ନାହିଁ। ଆଉ ଏପଟେ ଆଉ ଏଇଟା ସୁନାପାଙ୍ଗା ଗ୍ରାମ ହେଉଛି ଦାରିଙ୍ଗବାଡ଼ି ବ୍ଲକ ଯାଉଅଛି। ଆଉ ମେରାଗୁଡ଼ି, କୁଚାଗୁଡ଼ି, ଡଙ୍ଗାବାଦେରୀ ଏଇଟା କଠୋଡ଼ ବ୍ଲକରେ ଯାଉଅଛି। ତେଣୁ ସେମାନେ ମଧ୍ୟ କଟକ ଯିବା ପାଇଁ ବହୁତ ଦୂର ହେଉଥିବା ଯୋଗୁଁ ଆଉ ଦାରିଙ୍ଗବାଡ଼ି ବ୍ଲକକୁ ନିର୍ଭର କରୁଛନ୍ତି। ସେଥିପାଇଁ ଆଉ ଏପଟେ ମଧ୍ୟ ଆଉ ବ୍ଲକକୁ ଯିବା ପାଇଁ ଆସୁଅଛନ୍ତି। ସେଥିପାଇଁ ବିଶେଷତଃ ବର୍ଷା ଟାଇମ୍ରେ ଆଉ ଯିବା ଆସିବା ପାଇଁ ବହୁତ ଆଉ କଷ୍ଟ ହେଉଛି। ଆଉ ଏଇ ତାର ବନ୍ଧା ହେଇଛି, ସେଇ ତାରରେ ଆମେ ଯିବା ଆସିବା ହେଉଛୁ। ଆଉ ସେଇ ଗାଁ ମାନଙ୍କ ମଧ୍ୟ ଆମ ବ୍ଲକ ପଢ଼ୁଛନ୍ତି, ଆଉ ସେମାନେ କଲେଜ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ବିଶେଷତଃ ଆଉ ଗର୍ଭବତୀ ମାଆମାନଙ୍କୁ ନେବା ଆଣିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ବେଳେବେଳେ ମଧ୍ୟ କଠରେ ଭୁଇଁକି ଆମେ ଆଉ ନେଉଅଛୁ ମେଡ଼ିକାଲକୁ। ସେଥିପାଇଁ ଆଉ ମଧ୍ୟ ରୋଗୀମାନଙ୍କୁ ମଧ୍ୟ ନେବା ପାଇଁ ଆଉ କଠରେ ମଧ୍ୟ ସାହାଯ୍ୟରେ ନେଉଅଛୁ। ଆଉ ବିଶେଷ ଅନୁରୋଧ କରୁଛି ସରକାରଙ୍କୁ, ଆମର ତିନୋଟି ଆଉ ଆବଶ୍ୟକ ରହିଅଛି। ପ୍ରଥମତଃ ସଙ୍କ ବହୁତ ଆବଶ୍ୟକ ଅଛି। ଆଉ ସେକେଣ୍ଡରେ ରାସ୍ତା ମଧ୍ୟ ନାହିଁ, ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଆଉ ଦ୍ୱିତୀୟ ତୃତୀୟରେ ପାଣି ହଁ, ପାଣି ମଧ୍ୟ
ଆଜ୍ଞା, ମୋ ରିକ୍ୱେଷ୍ଟ ଏହା କି ଯେ ଆମର ସୁନାପାଙ୍ଗା ଗ୍ରାମରେ ଆମର ଯିବା ଆସିବା ପାଇଁ ନଦୀ ଗୋଟେ ମଝିରେ ରହିଯାଇଛି। ଆଉ ନଦୀରେ ଯିବା ଆସିବା କରିବା ପାଇଁ ଆମକୁ ବହୁତ କଷ୍ଟ ପଡ଼ୁଛି, କାହିଁକିନା କେତେବେଳେ ଆମ ପ୍ରାଣ ଚାଲିଯିବ ଆମେ ଜାଣିନୁ ଆଜ୍ଞା। ସେଇଟା ପାଇଁ ମୁଁ ସରକାରଙ୍କୁ ବହୁତ ଅନୁରୋଧ ରିକ୍ୱେଷ୍ଟ କରୁଛି, ବିଶେଷ ଅନୁରୋଧ ଯେ ଆମ ସୁନାପାଙ୍ଗା ଗ୍ରାମରେ ଆମେ 40 ବର୍ଷ ଉର୍ଦ୍ଧ୍ୱ ଧରିକି ଅଛୁ। ଏତେ ଦିନ କାଳ ହେଲା ସିନା ଆମର ସରକାର କି ମନୋନୀତ ଆମେ କହିବାର ଶୁଣୁନାହାନ୍ତି କି ଆମ କାର୍ଯ୍ୟ କୋଉଟା ବି ସଫଳ କରିଦେଉନାହାନ୍ତି। ଏଥିପାଇଁ ମୋର ସରକାରଙ୍କୁ ବିଶେଷ ଅନୁରୋଧ ଯେ ଆମେ ଯିବା ଆସିବା ସମୟରେ ଏଇ ବର୍ଷା ସିଜନରେ ଅନେକ ମା ମାନେ ଡେଲିଭରି ଥିଲେ କି ଯଦ୍ୟପି ପେସେଣ୍ଟ ହେଇଗଲେ, ଅନେକ ଅଭାବ ଅସୁବିଧା ସମୟରେ ଆମେ ଯିବା ଆସିବା ଆମେ ସେ ପଟରୁ ଏପଟେ ପାର କରିବା ପାଇଁ ବହୁତ ଆମ ପ୍ରାଣ ବିକିକି, ଜଣେ ତ ପେସେଣ୍ଟ ଥିବ, କିନ୍ତୁ ସେଇ ପେସେଣ୍ଟକୁ ଆମେ ଏପଟେ ପାର କରିବା ପାଇଁ ବହୁତ କଷ୍ଟ ପଡୁଛି ଆଜ୍ଞା। ସେଇଟା ପାଇଁ ରାସ୍ତାଘାଟ ସୁବିଧା ନାହିଁ, ଆଉ ବିଶେଷ କରି ଆମେ ସେପଟରୁ ଏପଟେ ପାର କରିପାରୁନାହୁଁ।